ତୋହମ ଯେବେ ଥିଲା ଲୋ ଜନନୀ ଯୋଗୀ ପରିବାର ପାଇଁ। ଇଏ ଅଜ୍ଞାନ ବେଳରୁ ବାଳୁତ କାଳରୁ ଯୋଗୀ ନ କଲୁ କି ପାଇଁ? କାନ୍ଦିବ ଦିନ ଦଶରେ କୁମର, କାନ୍ଦିବ ଦିନ ବାର। ମୁଇଁ ତୋର ମାତା ନୀରବେ କାନ୍ଦିବି, ମରିବାର ଯୁଗା ତୋର ଏ କୁମର, ମରିବାର ଯୁଗାନ୍ତର। ଦିଅ ଦିଅ ମାଉସୀ ଲୋ, ଏ ତଣ୍ଡୁଳ ମୁଠେ ଆଣି, ଇଏ ଦିଅ ଦିଅ ମାଉସୀ ଲୋ। ମାଗୁଛି ଯୋଗୀ କୁମର, ମାଗୁଛି ଯୋଗୀ କୁମର, ତୁମରି ଦୁଆରେ ଆସି ଦିଅ ଦିଅ ମାଉସୀ। ବଡ଼ ବଡ଼ ବାବୁ ମୋର ମାଡ଼ି ବସିଛ ସଭାର। ବଡ଼ ବଡ଼ ବାବୁ ମୋର ମାଡ଼ି ବସିଛ ସଭାର। ମାଗୁଛି ଯୋଗୀ କୁମର, ଦେବତୀ ଚଞ୍ଚଳେ ଆସି ଦିଅ ଦିଅ ମାଉସୀ। ଯାହା ପାଶେ ଯାହା ଥିବ ଶିବ ଠାରେ।
କର ଜନନୀ, ସେହି ଚଳନ୍ତି ଠାକୁର। ଏ କଳି ଯୁଗରେ ଯାହାକୁ ବୋଲନ୍ତି, ସେହି ତ ଶାଶୁ ଶ୍ୱଶୁର ଭଗିନୀ, ସେହି ତ ଶାଶୁ ଶ୍ୱଶୁର।
ଯୋଗୀ ପୁଅ, ଯାହା ହଉ ସମାଜକୁ ଦିଗ୍ଦର୍ଶନ ଦଉଛ, ସେଥିପାଇଁ ତମକୁ ଅଶେଷ ସାଧୁବାଦ। ଯେ ଯୋଉ ବାପା ମା, ଯୋଉ ପୁଅ କିମ୍ବା ଝିଅ ପିଲାବେଳେ ଅନେକ ପରିସ୍ରା, ମାନେ ପରିସ୍ରା କରୁଥିବ, ଓଦା ହେଇଯାଉଥିବ, ମା ଓଦାରେ ଶୋଇବ, ପୁଅକୁ ଛାତି ଉପରେ ଶୁଆଇବ, ସେଇ ମା ବାପାକୁ ଆଜି ଏଇ ସଂସାର କଳିଯୁଗର ମଣିଷ ଚିହ୍ନି ପାରୁନାହାନ୍ତି। ସେଥିପାଇଁ ବାପା ତୁମକୁ ଅଶେଷ ଅଶେଷ ସାଧୁବାଦ। ବାପା, ଖାଲି ଏତିକି ତୁମର ମାନେ ସଚେତନ ନା ଆଉ କଣ ବାର୍ତ୍ତା ଅଛି କି? କାନ୍ଦ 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 ମୁହଁ ତୁମର ଆଜି।
ମୋ ପାଖରେ ସାର୍ ନାହିଁ ବୋଲି ଆଜି ମୁଁ ଖୋଜି ଖୋଜି ବୁଲୁଛି।
କଣ କହୁଛ?
ମୋ ପାଖରେ ସେ ଜିନିଷ ନାହିଁ ବୋଲି।
କଣ ନାହିଁ ତୁମର?
ସେ ପାଖରେ ମୋ ସେ ସୌଭାଗ୍ୟର ପଦାର୍ଥ ମୋ ପାଖରେ ନାହିଁ ବୋଲି ଆଜି ଏ ଅମୃତର ଲହରୀ ଝରି ପଡୁଛି।
ମାନେ ଯୋଗେନା ତୁମ ସୃଷ୍ଟି ବିଧौ ଦ୍ୱିଧା ରୂପಂ ବଭୂବଶ ପୁମାଶ୍ଚ ଦକ୍ଷିଣାର୍ଦ୍ଧଙ୍ଗ ବାମାଙ୍ଗಂ ପ୍ରକୃତି ସ୍ମୃତା। ମାନେ ତୁମ ପାଖରେ ତୁମ ପ୍ରକୃତି ନାହାନ୍ତି।
ସାର୍, ପ୍ରକୃତି ତ ପ୍ରକୃତି।
ଆଚ୍ଛା।
ପ୍ରକୃତି ରୂପିଣୀ ଭାର୍ଯ୍ୟା।
ଆଚ୍ଛା।
ପ୍ରକୃତି ରୂପିଣୀ ଭାର୍ଯ୍ୟା।
ହଁ।
ପ୍ରକୃତି ରୂପିଣୀ ଜାୟତେ, ପ୍ରକୃତି ରୂପିଣୀ ଦୁର୍ଗା, ପ୍ରକୃତି ରୂପିଣୀ ମାନବା। ଇଏ ଭିତରୁ ତ ୟା ଭିତରୁ ଜଣେ ତ ଜଣେ, ଅନେକ କେହି ପାଖରେ ମୋ ନାହିଁ।
ଆରେ ଆରେ, ଏତେ ଦୁଃଖ ତମର ସତରେ, ସେ ଦୁଃଖରେ ଆମେ ମର୍ମାହତ ବାବା। ତାହେଲେ କୋଉଠୁ କେମିତି ଆସିଲ, କଣ ଦୁଃଖ ଟିକେ ଜଣେଇ ଦିଅ ଆମକୁ।
ସାର୍, ଟିକେ ଦେଶ ସାରା ବୁଲିବା ନା କଣ କରିବା? ହଉ ହଉ, ଡାକିବା। ହଉ, ୟା ପୂର୍ବରୁ ବାବୁ ଡାକୁଥିଲେ ଆସୁ କବି। ହଉ, ଯାହା ହଉ, ପିଛନ୍ଦ ବାବୁ ସାର୍ ବି ପିଛନ୍ଦ ସାର୍ଙ୍କ ସହିତ ବାଦନ କରୁଛି ମୁଁ ଆଜ୍ଞା। ଆମର ଶରତ ସାର୍ଙ୍କ ସହିତ ବି ମଧ୍ୟ ବାଦ କରୁଛି ମୁଁ। ସେଇ ବିନୟ ବେହେରା ଏବେ ତ ଅଛି। ହଉ, ଯାହା ହଉ, ଅତି ସୁନ୍ଦର।
ଆପଣଙ୍କ ନାଁ ବି ସେଥିରେ ଆସୁଥିଲା।
କିନ୍ତୁ ଭଲ କଥା ଥିଲା ଯେ ସେ କିନ୍ତୁ କାହାକୁ କୋଉଠି ତୁଳନା କରିବା ଏ ବିଷୟଟା ତମ ପାଖରେ ନାହିଁ। କାହିଁକି ତମ ପାଖରେ ଏତିକି ସାହିତ୍ୟ ଗବେଷକ ନାହିଁ ବୋଲି ତମେ ଆଜି ଆମ ନାତି ବୟସ ହବ। ସାର୍, ସତ କଥା ଯୋଉଟା, ମାନେ ଯୋଉ କବି ମାନେ ଚାଲି ଯାଇଛନ୍ତି ତାଙ୍କୁ ଚିର ନମସ୍ୟ, କାହିଁକି ନା ସିଏ ଆଉ ଫେରି ଆସିପାରିବେନି। ତେଣୁ ଆରେ ବାବୁରେ, ଇଏ ବାଙ୍କା ଦାସ ଗୋଟେ ଯାଇଥିଲେ ଆଜ୍ଞା ବିଲକୁ ଦିନେ ହଳ ଧରି।
ଆଚ୍ଛା।
ବୋଲେ ଶଳା ବାଉନ ଏତିକ ଜାଗା, ବାଉନ ବାଟି ଜାମା, ଏ କୋଉଠି କୋଉଠି କାହିଁ କିଛି ଦେଖାଯାଉନାହାନ୍ତି। ତାଙ୍କ ସ୍ତ୍ରୀ ଆଜ୍ଞା ଭାତ ନେଇଯାଇଥିଲେ। ଯେତେବେଳେ ଭାତ, ଆମ ଖାଣ୍ଟି ଓଡ଼ିଆ ଭାଷା, ଏ ଭାତ ନେଇଦେଲେ ଯେ କହିଲେ କାହିଁ କୋଉଠି ଦେଖାଯାଉନି।
କୁଆଡେ ଗଲା କି ସେ?
ତେଣୁ ସେଇଠୁ ପଦଟା ଆରମ୍ଭ ହବ। କହିଲା, ଓ ବିନବ, ସେ ଡାକିଦେଲେ, କହିଦେଲେ ଆଜ୍ଞା। ସେ କହିଲେ, ଆଉ ମୁଁ ଇଆଡେ ଅଛି। ସେ କହିଲେ କିଏ? କହିଲେ କିଏ? କହିଲେ ମୁଁ ପୁରା ଅନ୍ନଗୁଡ଼ା ପାଣି ଥୋଇଛି। ତେଣୁ ସେଇଠୁ ଭାଷାଟା ଗାଇବା ଓ ଆ ହସେଇ ଦୀର୍ଘେଇ ଏ ଓଇ ପର୍ଯ୍ୟନ୍ତ ଅଛି, ଖାଲି ଚାରି ପଦ ରହିବ। କହିଲା, ଓ ବିନବ ମାନସୀରେ, କହିଲା, ଓ ବିନବ ମାନସୀରେ। ଆଜ୍ଞା, ଆଉ ଗୋଟେ କଥା କହିବି, ଆମ ୟୁଟ୍ୟୁବ ବାଲା ଆଜ୍ଞା ଆମ ସବୁତିକ ବଂଶ ବୁଡେଇଲେ ଆମର କଳାକାର ମାନଙ୍କର।
କାହିଁକି?
ସତ କଥା କହିଲେ ଆଜ୍ଞା।
କାହିଁକି?
କାହିଁକି ଆମର ଏ ବଡ କଳାକାର ଯାହା ଗାଇଲେ, ଛୋଟ କଳାକାର ଗାର ମାନେ ଦେଖିଦେଲେ କାଲି ସେ ଗାଉନି।
ହଉ ହଉ, ଜ୍ଞାତି ବି ଅଣ୍ଟୟତେ ନୈବ ଚରଣ ବି ଦାନେନ କ୍ଷମ ଜାତି ବିଦ୍ୟାରତ୍ନ ମହାଧନ।
ଆଜ୍ଞା।
ବିଦ୍ୟା ତ ଶେଷ ହବନି, ଆମରି ଆମେ ଅନୁଧ୍ୟାନ କରିବା।
ଆଜ୍ଞା, ଫେରିବି ଗୁଣୀନାମ ଗୁଣିଷ ବିଦ୍ୟା ଅର୍ଦ୍ଧପତନିଷ ବିଦ୍ୟା କଣ୍ଠସ୍ଥ ବାଣୀ ବ୍ୟାକରଣ ତଥୈବ କଳାକାର।
ହଉ। ହଁ, କଣ୍ଠସ୍ୟ ଭୂଷଣଂ ସତ୍ୟ ହସ୍ତ ଦାନସ୍ୟ ଭୂଷଣಂ ଭୂଷଣୈଃ କିಂ ପ୍ରୟୋଜନ?
ଆଜ୍ଞା, ପ୍ରୟୋଜନ ମମ ପ୍ରୟୋଜନ, ସତ ପ୍ରୟୋଜନ, ତତ୍ ପ୍ରୟୋଜନ।
ଚାଲ, ଆଗକୁ ଚାଲ, ଆଗକୁ ଚାଲ, ଆଗକୁ ଚାଲ।
କହିଲା ଅଭିନବ ମାନସୀରେ, ରେ ଅଭିନବ ମାନସୀରେ, ରେ ଅଙ୍କିତ କର ଚିତ୍ତରେ ଅଭିନବ ମାନସୀରେ। ଆସିଣ କୋଳରେ ବସ, ଆସିଣ କୋଳରେ ବସ, ଲାଗୁଛି ଅହୁଦରେ ଅଭିନବ ମାନସୀରେ। ଏ ପ୍ରଥମରୁ ନାବିକଠୁ ଏ ଯୋଗୀ ଯାକେ ଶୁଣିଲି ଦାସ ପ୍ରିୟତମାରେ ପୀରତିର ପଶା ଖେଳିବା। ଏ ଗୋଟେ ସ୍ୱର ଖାଲି ଶୁଣିଲି।
କଣ କରିବା ଆଉ?
ଖାଲି ନାବିକର ଶୁଣିଛି, ଏଟା ପୁଣି ଯୁଗରେ ବି ଶୁଣିଛି। ହେ ଗୋଟେ ଖାଲି ସ୍ୱର ସବୁଦିନ ହଉଛି।
ଦେଖିଆ ସେଟା ରେକର୍ଡିଂ ହେଇଯାଉ।
ଆଉ କିଛି ଶିଖିନ ବୋଧେ?
ନା, ହେଉନି।
କିରେ ଆସ, ଆରେ ଓ ଆଗଡ଼ାଇ କୀର୍ତ୍ତନ କର କରି ସାରଙ୍କ ପଦ କରି। ଉଡ଼ାଣ କରିବି ମନ, ଉଡ଼ାଣ କରିବି ମନ, ଦେର କର୍ମ ଦୋଷରେ ଅଭିନବ ମାନସୀରେ। ଏତିକି ଥାଉ, ଖାଲି ଗୁରୁଙ୍କ ନାଁଟି ଭଲ କରିଦବ, ତାହେଲେ ଜଣେ ଲେଖକ। ତେଣୁ କିଏ ଏ କହେ ବାଙ୍କ ଧୀରେ ଯା, ଏ ବୁକି ମୋର ଭାରି ଯା। ଶୋଇଯିବି ପଲଙ୍କରେ, ଶୋଇଯିବି ପଲଙ୍କରେ, ଏ ବିକାଶ ଦେଇ ତ କୁଞ୍ଚ ଉପରେ ଅଭିନବ ମାନସୀରେ। ଆରେ ପୁଅ, ତେଣୁ ନାରୀକି ଟିକେ ଡାକିବା।
ବାଗେଇକି ଡାକ।
ତେଣୁ ଡାକିବା କେମିତି ଡାକିବା?
କେମିତି?
ତେଣୁ କୋ ଆଦ୍ୟ ପର୍ଯ୍ୟନ୍ତ କୋ ଅନୁପ୍ରାସ ଡାକିବା।
ଅନୁପ୍ରାସ।
ଅନୁପ୍ରାସ ଡାକିବାନି ପୁଣି ଆଉ କଣ?
ଆକାର ହର୍ଷକାର କିଛି ନଥିବ।
କହିଲ କମଳାଙ୍ଗୀ କର କରେ ମାନସ, କମଳାଙ୍ଗୀ କର ରକ, ଏ କମଳାଙ୍ଗୀ କର କରେ ମାନସ, କମଳାଙ୍ଗୀ କର ରକ। କରିବା ହେଉ ବିଜୟ ପାଶ, କହଇ ଦୁଃଖ, କହଇ ଦୁଃଖ, କହେ ରବି ବଣି ରବି ମୁଖ, କହଇ ଦୁଃଖ। ନାରୀ ହୀରାରେ ଚାଲି ଆସ ପାଶରେ, ନାରୀ ହୀରାରେ। ରେ ନୟନ ନୁହ ଦୃଷ୍ଟ ମନା, ଶୁଣି ଚାଲି ଆସ ମୋର ଡାକରେ, ନାରୀ ହୀରାରେ। ଚାଲି ଆସ ପାଶରେ ମୋ ନାରୀ ହୀରାରେ।
ମତେ ଏମିତି ଦାଣ୍ଡରେ ଭିକାରରେ ସଜେଇଦେଲା। ତୁମକୁ କଣ ଅଧିକ ଭଲ ପାଇବାଟା ଦିଶୁଥିଲା? କାହିଁକି ମୋ ସହିତ ଏ କଳା ଅବସ୍ଥା କରିଦେଲ ନାଥ? ବାହାବିଧିରେ ସାତ କଳସ ମଣେଇ ମୋ ମଥାରେ ଟୋପାଏ ସିନ୍ଦୁର, ମୋ ହାତରେ ଦିପଟ ଶଙ୍ଖା ଦେଇଥିଲ ପରା। କହିଥିଲ ସାତ ଜନ୍ମରେ ବାଟ ଚାଲିବା ପାଇଁ, ହେଲେ ସାତ ଜନ୍ମରେ ଗୋଟିଏ ଜନ୍ମ ଯାଇ ମତେ ଅଧା ବାଟରେ ବାଟ ବଣା କରିଦେଲ। ହେ ନାଥ ମୋର, ତମେ ଯୋଉଠି ରହିଥାଅ ନା କାହିଁକି, ଖୁସିରେ ରଖିଥାଅ, ଭଲରେ ରହିଥାଅ ନାଥ। ସିନ୍ଦୁର କିଣିଲେ ସ୍ୱାମୀକୁ ମୋର, ଛଡ଼େଇ ନେଲା ମୋ ଠାରୁ ଅଧିକାର। ସିନ୍ଦୁର କିଣି ନେଲା ରେ ସ୍ୱାମୀକୁ ମୋର, ଛଡ଼େଇ ନେଲା ମୋ ଠାରୁ ଅଧିକାର। ସେଇ ପଦେ କଥା ତାର କରି କାନିରେ ଗଣ୍ଠି ମୋର, ସେଇ ପଦେ କଥା ତାର କରି କାନିରେ ଗଣ୍ଠି ମୋର, ସ୍ୱାମୀ କର ସାତ ପର ବାହାଘର ଶାଶୁ ଘର ନୁହେଁ ଖେଳ ଘର। କାଲି ପରି ଲାଗୁଥିଲ ତୁମେ, ଘରେ ଥିଲ ଭଲ ଥିଲ, ତମେ ଆମକୁ କନ୍ଦାଇ ଦେଇ ପର କରି ଚାଲିଗଲ। କାଲି ପରି ଲାଗୁଥିଲ ତୁମେ, ଘରେ ଥିଲ ଭଲ ଥିଲ, ତମେ ଆମକୁ କନ୍ଦାଇ ଦେଇ ପର କରି ଚାଲିଗଲ। ଆଖିର ସପନ ସେ ଅଳସେ ରାଜା, ମୋ ମଥାରେ ଭରିଦେଲ ନେଇଦେଲ। ସେଇ ପଦେ କଥା ତାର କରି କାନିରେ ଗଣ୍ଠି ମୋର, ସେଇ ପଦେ କଥା ତାର କରି କାନିରେ ଗଣ୍ଠି ମୋର, ସ୍ୱାମୀ କର ସାତ ପର ବାହାଘର ବାଲି ଘର। ଶାଶୁ ଘର ନୁହେଁ ଖେଳ ଘର। ଆଲୋ ଝିଅ, କାନ୍ଦି କାନ୍ଦି ମୋ ମନ ମତେ ଆଉ କିଛି ଦେଖାଯାଉନି। ସ୍ୱାମୀ ଛାଡ଼ିଗଲା ଦିନଠୁ କୋଉ ଅବସ୍ଥା ଆମେ ଦି ଜଣ ଯାକ
ଆରେ ମା ମାନେ, ମା ମାନେ କାହିଁ କାନ୍ଦୁଛ ରେ ମା?
ସ୍ୱାମୀ ମୋର 6 ଦିନରେ ବାଟ ଦେଇକି 6 ମାସ ହେଲାଣି ଗଲେଣି, ଯାଉ ଫେରିବେ କାହିଁ।
ହଉ ହଉ, ହେଲା, ତମ ସ୍ୱାମୀ ଚାଲି ଯାଇଛନ୍ତି, ସେଇଥିପାଇଁ କାନ୍ଦୁଛ ମା?
ହଁ ଗୋ ମଉସା।
ହଉ, ତମ ସ୍ୱାମୀ କି କେତେ ବାଟ ଖୋଜା ଖୋଜି କରିଛ ନା ନାଇଁ, ଖାଲି ଡାଇରେକ୍ଟ ପଳେଇ ଆସିଲ ଏଠି?
ନା ଗୋ ମଉସା, ଏମିତି ଗୋଟେ ଦିଟା ଗାଁ ଖାଲି ଖୋଜିକି ନେଇ ଆସିଲି।
ହଉ, କଥାରେ କହିଦେଲ, କୋଉ କୋଉ ଗାଁ ଗଲ, କଣ କଲ, ସେ କଥାରେ କହିଲ ମା। ଗାଇଦେବ? ହଉ, ଗାଇଦିଅ।
ସତିରି ଗ୍ରାମରେ ଘର ଗୋ ମଉସା, ସତିରି ଗ୍ରାମରେ ଘର। ସତିରି ଛକରେ ହୋଇ ହାଜର ମଉସା, ଆହା ମାଉସୀ ଗୋ। ଦେଖିଥିଲେ କୁହ ନାଥ ମୋର ମଉସା ଗୋ। ଆଉ ମନରେ ହୋଇବା ଆଣିଲ ମଉସା, ମନରେ ହୋଇବା ଆଣି। ଭଜିବି ଆସିଛନ୍ତି ଆମର ପୁଣି ମଉସା, ଆହା ମାଉସୀ ଗୋ। ଦେଖିଥିଲେ କୁହ ଗୁଣମଣି ମଉସା ଗୋ। ଆଉ ସେଠାରୁ ହୋଇ ବାହାର ଗୋ ମଉସା।
ହ୍ୟାଲୋ। ଏ ଝିଅ, ତୁ ତ ମତେ ଦିଥର ପଚାରି ସାରିଲୁଣି, ମଉସା ଦେଖିଥିବୁ ଯଦି କହିଦିଅ, ମଉସା ଦେଖିଥିବୁ ଯଦି କହିଦିଅ। ମୁଁ ମୋ ଝିଅ ଦେଖିଛି, ଗୋଟେ ଯୋଗୀ ଆସିଛନ୍ତି ସେ। ନାଇଁ ନାଇଁ, ତୋ ଯୋଗୀଟା କେମିତି ଦେଖିବାକୁ ଟିକେ କହିଦେ। ମୁଁ ସେଇ ଯୋଗୀଟା ଯଦି ତୋ ଯୋଗୀ ଭଳି ଲାଗିବ, ମୁଁ ତାକୁ ଡାକିଦେବି।
କହୁଛି ମଉସା ଶୁଣ ମୋ ପୁରୁଷଙ୍କ ଲକ୍ଷଣ। କହୁଛି ମଉସା ଶୁଣ ମୋ ପୁରୁଷଙ୍କ ଲକ୍ଷଣ। ନାମ କିଶୋର, ବୟସ ଅତି ସରସ ଯେ। ମସ୍ତକେ ଲାଲି ପଗଡ଼ି ଯତନେ ଅଛନ୍ତି ଭିଡ଼ି। ମସ୍ତକେ ଲାଲି ପଗଡ଼ି ଯତନେ ଅଛନ୍ତି ଭିଡ଼ି। ମୁଖ ପରେ ସାତ ସିନ୍ଧୁ ସୁଦେନୁ ଇନ୍ଦୁ ଯେ। ଗଳାରେ ରୁଦ୍ରାକ୍ଷ ମାଳ, କାନରେ ଦିବ୍ୟ କୁଣ୍ଡଳ। ଗଳାରେ ରୁଦ୍ରାକ୍ଷ ମାଳ, କାନରେ ଦିବ୍ୟ କୁଣ୍ଡଳ। ହସିଲେ କୁହନ୍ତି କଥା କେଡ଼େ ସୁନ୍ଦର ଯେ।
ଦେଖ ସେଇ ଦିବ୍ୟ କନ୍ଦର୍ପ ପୁରୁଷ, ତୁ କହିବା ଆଗରୁ ମୁଁ ତାକୁ ଡାକି ଆଣିକି ବସେଇଥିଲି ଏଠି। ସେଇ କନ୍ଦର୍ପ ପୁରୁଷ ଗୋଟେ ଠିଆ ହେଇଛନ୍ତି, ଦେଖେ ଏଠି, ଦେଖିଲ? ଏ ଯୋଗୀ ପୁଅ, ଟିକେ ଦେଖିଲ, ଦେଖିଲ, ଏଇ ଦିଟି ବୋଧେ ତୁମ ନାରୀ?
ଆଜ୍ଞା, ଏ ଦିଟି ମୋର ନାରୀ ଯେ ମତେ କାହିଁ ଲାଗୁନି ଏ ନାରୀ ଭଳିଆ, ଆଉ ନାରୀ ଭଳିଆ ଅଛନ୍ତି।
ହଁ। ତାହେଲେ ତମେ ଚିହ୍ନି ପାରୁନ ବାପା। ଆରେ ଝିଅ, ବୋଧେ ଇଏ ତୁମ ସ୍ୱାମୀ, ଦେଖି ଚିହ୍ନିଲ?
ନା। ଆଲେ ଝିଅ, ମୋ ସ୍ୱାମୀ ଗଲା ବେଳକୁ କେତେ ସୁନ୍ଦର ଦେଖାଉଥିଲେ। ଇଏ ଦେଖିଲି କେଡା ଭେକୁଳା ହେଇଗଲାଣି। ଏ ଝିଅ, ବାଗେଇକିନା ଟିକେ ଟେଷ୍ଟ କରିବା ନା। କିଏ ତୁମେ ନାଥ ହୋଇଲ ନାଥ, ବୁଲୁଅଛ ବାର ଦ୍ୱାର। କିଏ
ଏକ ଯୋଗୀ ଆସିଛି ଯୋଗୀ ମଣି। ଦେଶରେ ଘର ମୋହର କୈଳାସ ଦେଶ ପ୍ରାନ୍ତରୁ। ନାଗରୀ ମନ ଲଉଣା ରେ, ନାଗରୀ ମନ ଲଉଣା। ନାଗର ନା କହିବି ରେ ସୁଖେନା ସୁନ୍ଦରୀ ଆହା ଅମଳ। ପାଇ ବୁଲିବା ଭିକ୍ଷା ମାଗିଣା ନାଗରିଲ।
ନାଥ କୁମାର, ମତେ ଦେବ ଉତ୍ତର। ନାଥ କୁମାର, କେଉଁ ଯୋଗ କଲେ ପାଣିରେ ଚାଲିବ? କେଉଁ ଯୋଗ କଲେ ନିଆଁରେ ଚାଲିବ? ଏ ସଭା ମଧ୍ୟରେ ଦେବ ଉତ୍ତର। ନାଥ କୁମାର,
ଆଜି ଦେବୀ
ମତେ ଦେବ ଉତ୍ତର।
ଘଇତା ତୋର। ଭଲ କଥାଟି ଆଜ୍ଞା, ବହି ହେଲା ଉଜ୍ଜଳ ନୀଳମଣି, ପରିଷ୍କାର ଉତ୍ତର ଦଉଛି। ଯଦି ନୁହେଁ ତାହେଲେ ତାଙ୍କ ମନ ଆଜି ସଂଶୟ ଦୂର କରିବା।
ପରିଷ୍କାର
ଲୋ ବାୟବ ସାଧନା କଲେ, ଲୋ ବାୟବ ସାଧନା କଲେ। ପ୍ରାଣ ହୃଦୟରେ ରଖିଲେ ନାଗରିଲ। ବାୟୁ ଉଠଇ ଜଳେ ଚଞ୍ଚଳେ ନାଗରିଲ। ଆଜ୍ଞା, ଜ୍ୟୋତି ଯେ ଦେବୀ
ଧନ୍ୟବାଦ। ବୋଧେ ଆପଣମାନଙ୍କ ସୁଆଙ୍ଗକୁ ଆମେ ଏଇଠି ବିରତି ଦଉଛୁ। ଆପଣମାନେ ତ ଭଲ ଗାଇଲେ, ଭଲ ନାଚିଲେ, ଭଲ କଳାକାର, ଭଲ କଲେ, ଆଉ ଆମେ ପ୍ରସ୍ଥାନ ହବା ବୋଧେ। ଆଉ କଣ ପଚରା ପଚାରି ହେବା ଏଇ ଟାଇମରେ? ହେଁ, ଶ୍ୱଶୁର ଘର ପାଖାପାଖି ନାଇଁ କି? ଆଚ୍ଛା, ହଉ। ଆପଣମାନେ ବୋଧେ ସସମ୍ମାନରେ ବିଦାୟ ନିଅନ୍ତୁ। ଆମେ ଭାଇ ଧନ।